5 ଦିନର ଅପରେସନ, 120 ଘଣ୍ଟା ଧରି ବଛା ବଛା 12 ପୋଲିସ କର୍ମଚାରୀଙ୍କ ଦ୍ୱାରା ଛାନଭିନ୍, ପ୍ରାୟ 500 କିଲୋମିଟର ବ୍ୟାପୀ ସର୍ଚ୍ଚ ଅପରେସନ। ଖୋଜିଥିଲା ଡଗ୍ ସ୍କ୍ୱାଡ୍। ହେଲେ ନା କେହି ପତ୍ତା ପାଇଥିଲେ, ନା କାହା ହାତରେ ଲାଗିଥିଲା ସୁରାଗ। ଶେଷରେ ରହସ୍ୟଜନକ ଭାବେ ଉଦ୍ଧାର ହୋଇଛି ନୟାଗଡ଼ ଓଡ଼ଗାଁ ସ୍ଥିତ କୁରାଳ ନେଳିଆ ସାହିର ସେହି 12 ବର୍ଷୀୟ ପୁଅ ଅମୃତ ପାତ୍ର। ଯେଉଁ ପୁଅ ବିହୁନେ ଅନବରତ ଲୁହ ଝରାଉଥିଲେ ମା, ବାପା, ଜେଜେବାପା ଓ ପରିବାର, ସେହି ପୁଅ ଏବେ ମିଳିବା ପରେ ଖୁସିରେ ବିଭୋର ସମସ୍ତେ। ଥାନାରେ ବାପା କାଳିଆ ପାତ୍ର ବାଣ୍ଟୁଛନ୍ତି ରସଗୋଲା, କୁଣ୍ଢେ ମୁଟ ମାର ମନ, ଜେଜେ ମୁହଁରେ ସୀମାହୀନ ଖୁସି। ଯେଉଁ ଗାଁରୁ କିଡ୍ନାପ୍ ହୋଇଥିଲା ଅମୃତ, ସେହି ଗାଁର ପଣ୍ଡିତ ସାହିରୁ ଅତି ନାଟକୀୟ ଢଙ୍ଗରେ ଠାବ କରାଯାଇଛି ଅମୃତକୁ। ଅମୃତ ମିଳିବା ପରେ ସତେ ଯେମିତି ସାରା ସଂସାରର ଖୁସି ଅଜାଡ଼ି ହୋଇଯାଇଛି ଏହି ପରିବାର ଉପରେ।
ସବୁଠୁ ବଡ଼ ଖୁସି ମୁଁ ପାଇଛି ଆଜି, ପୃଥିବୀଠାରୁ ବଡ଼ ଖୁସି। ସମସ୍ତଙ୍କ ସାହାଯ୍ୟରେ ମୁଁ ପିଲାକୁ ପାଇଛି। ପୁଅକୁ ତ ଦେଖିକି ମୁଁ କଳ୍ପନା କରିପାରିଲିନି, ପୁଅକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ ପୁଅକୁ ଦେଖିବି ବୋଲି ଭାବିନଥିଲି ଏତେ ସକାଳୁ।
ସମୟ ସକାଳ ପ୍ରାୟ 8ଟା। ନେଳିଆ ସାହିଠୁ ମାତ୍ର 1 କିଲୋମିଟର ଦୂର ପଣ୍ଡିତ ସାହିର ଏହି ଘର ସାମ୍ନାକୁ କାବେରୀ ଦୋରା ନାମକ ଏହି ମହିଳା ଜଣକ ଟ୍ୟାପ୍କୁ ପାଣି ଆଣିବାକୁ ଯାଇଥିଲେ। ଠିକ୍ ଏତିକିବେଳେ ଶୁଣିବାକୁ ପାଇଥିଲେ ନିରୀହ ଅମୃତ ପାତ୍ରର ଡାକ।
Aunty, aunty!
ଆରେ ଆରେ, କଣ ହେଲା? ତୁ କିଏ? କଣ ହେଇଛି ତୋର ବାବା?
ଆଣ୍ଟି, ମୁଁ ଏଇ କୁରାଳ ଗାଁ ନେଳିଆ ସାହିର ଅମୃତ ପାତ୍ର। ପ୍ଲିଜ ମତେ ଟିକେ ଏଇଠୁ ନେଇଯାଅ ନା।
ଆରେ, ତୁ ସେଇ ଅମୃତ?
ହଁ ଆଣ୍ଟି, ମୁଁ ଅମୃତ।
ତୁ ଏଇଠୁକୁ କେମିତି ଆସିଲୁ? କିଏ ତୋତେ ଏଇଠୁକୁ ଆଣିଛି କହ।
ମୁଁ ଜାଣିପାରିନି ଆଣ୍ଟି, ଆପଣ ଏଇଠୁ ମତେ ଟିକେ ଏଇଠୁ ନେଇଯାଆନ୍ତୁ ପ୍ଲିଜ।
ବାସ୍, ତାପରେ ଆଖପାଖରେ ଥିବା ସମସ୍ତ ଲୋକ ଦୌଡ଼ି ଆସିଲେ ଏଠାକୁ ଆଉ ସ୍ଥାନୀୟ ସରପଞ୍ଚ ସମେତ ପୋଲିସକୁ ଖବର ଦେଇଥିଲେ। ସେତିକି ବେଳକୁ ଅମୃତ ଦୁର୍ବଳ ଦେଖାଯିବା ସହ ଭୟଭୀତ ଅବସ୍ଥାରେ ଥିଲା। ପୋଲିସ ପହଞ୍ଚି ଅମୃତକୁ ତୁରନ୍ତ ଉଦ୍ଧାର କରି ନୟାଗଡ଼ ହସ୍ପିଟାଲକୁ ନେଇଥିଲା।
ଏଇ ଯୋଉ ଗେଟ୍ଟା ତାଲା ପଡ଼ିଛି, ଏ ତାଲା ପ୍ରକୃତରେ ଏଠି ନଥିଲା। ଏଇଟା ଖୋଲା ଥିଲା ଏବଂ ଏଇ ଗେଟ୍ର ପଛପଟେ ହିଁ ଠିଆ ହେଇଥିଲେ ଅମୃତ। ଏଇ ଜାଗାରେ ହିଁ ଠିଆ ହେଇଥିଲେ। ତା ପଛପଟ ଗେଟ୍ ଯୋଉଟା ଆପଣ ଦେଖୁଛନ୍ତି, ସେ ଫାଟକରେ ତାଲା ଯୋଉ ପଡ଼ିଛି, ସେଇଟା ତାଲା ପଡ଼ିଥିଲା।
ସକାଳ 8ଟାରେ ପାଣିକି ଆସିଲା ସମୟରେ ଦେଖିଥିଲି, ଠିଆ ହେଇକି ଡାକ ପକେଇଲା।
କଣ କହିଲା?
ମତେ ଟିକେ ବାହାରକୁ ନେଇଯାଅ ବୋଲି କହିଲା। ଏଇଠି କେମିତି ଆସିଲୁ, କଣ ଆସିଲୁ କହିକି ତାକୁ ବାହାରକୁ ଆଣିଲୁ। ଆଉ
ସିଏ କାହିଁ ଖୋଲିକି ଆସିଲାନି? ଆପଣଙ୍କୁ କାହିଁ ଡାକିଲା?
ସେ କେମିତି ଖୋଲିକି ଆସିପାରିଲାନି, ଡରିକି ବୋଧେ ବାହାରକୁ ନିଜେ ଆସିପାରିଲାନି। ମତେ ଆଉ କାଳେ କି ନେଇଯିବ କି କଣ ଭାବିଥିବ ଆଉ ଡାକିଲା।
ପିଲାଟି ଆଜି କାହିଁକି ଡାକିଲା, ଅତୀତରେ କାହିଁ, ଅନ୍ୟ ଦିନ କାହିଁକି ନ ଡାକିଲା? ଆମର ବି ସନ୍ଦେହ ଅଛି, ପିଲାଟି ସେଇଠି 5 ଦିନ ହେଲା ଥିଲା ନା ଗତକାଲି ତାକୁ ଆଣିକି ଏଠି ରଖାଯାଇଛି, କେତେ ଦିନ ଧରି ସେ ପିଲା ସେଇ ଘରେ ଥିଲା, ତାହା ତଦନ୍ତ ପରେ ଜଣାପଡ଼ିବ।
ଡିସେମ୍ବର 15 ତାରିଖ, ସମୟ ସନ୍ଧ୍ୟା ପ୍ରାୟ 7ଟା। ଟ୍ୟୁସନ୍ ସାରି ସାଇକେଲରେ ଫେରିବା ବେଳେ ଘରଠୁ ମାତ୍ର 50 ଫୁଟ ଦୂରରୁ କିଡ୍ନାପ୍ କରାଯାଇଥିଲା ଅମୃତକୁ। ପୋଲିସର ସୂଚନା ଅନୁଯାୟୀ ଅମୃତକୁ 3 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଏକ ପିକଅପ୍ ଭ୍ୟାନ୍ରେ ବସାଇ ନେଇଥିଲେ। ତାପରେ ଆଖିରେ ପଟି ବାନ୍ଧିବା ସହ ଅମୃତକୁ ଧରି କୁରାଳ ଆଖପାଖରେ ଘୁରି ବୁଲୁଥିଲେ, ଧମକ ଚମକ ବି ଦେଉଥିଲେ। କିଛି ସମୟ ପରେ ସଟର ଖୋଲା ସାଉଣ୍ଡ ଶୁଣିଥିଲା ଅମୃତ। ତାହାରି ଭିତରେ ଛାଡ଼ି ଦେଇଥିଲେ ଅମୃତକୁ। ଅମୃତକୁ ସେହି ଘରେ ରଖିବା ସହ ଖାଇବାକୁ ଦେଉଥିଲେ ପକୋଡ଼ି, ବିସ୍କୁଟ ଏବଂ ପାଣି। 5 ଦିନ କାଳ ସେହି ଗୋଟିଏ ଘରେ ହିଁ ଛାଡ଼ି ଦେଇଥିଲେ ଦୁର୍ବୃତ୍ତ, ଯେଉଁ ଘରୁ ଆଜି ଉଦ୍ଧାର ହୋଇଛି ଅମୃତ। ଏହି ଘର ମାଲିକ ପଞ୍ଜାବରେ ରହୁଥିବା ବେଳେ ଘର ପ୍ରାୟ ସମୟରେ ଖୋଲା ଥାଏ। ଜଣେ ବ୍ୟକ୍ତି କୁଆଡ଼େ ଏହାକୁ ଗୋଦାମ ଭାବେ ବ୍ୟବହାର କରନ୍ତି। ଚର୍ଚ୍ଚା ହେଉଛି, ଅମୃତର ବାପାଙ୍କଠୁ ଟଙ୍କା ଆଦାୟ ଆଶାରେ ଅମୃତକୁ କିଡନାପ୍ କରିଥିଲେ 3 ଜଣ ଦୁର୍ବୃତ୍ତ। ଆଉ କିଡନାପ୍ ଘଟଣା ପ୍ରଘଟ ହେବା ପରେ ଖସି ଯାଇଥିଲେ ସମସ୍ତେ। ଅମୃତକୁ ପୋଲିସ ଏବେ ଚାଇଲ୍ଡଲାଇନ୍କୁ ହସ୍ତାନ୍ତର କରିଛି। ଚାଇଲ୍ଡଲାଇନ୍ ଅମୃତଠୁ ସବୁ ତଥ୍ୟ କାଢ଼ିବ। ତେଣେ ଅମୃତ ଉଦ୍ଧାର ହୋଇଥିବା ଘରର 2 ଜଣ କେୟାରଟେକରକୁ ଥାନାକୁ ଆଣି ପୋଲିସ ପଚରା ଉଚରା କରୁଛି।
ଆଉ ସିଏ ଯାହା କହିବା କଥା ଯେ ମୋତେ ଏମିତି 3 ଜଣ ଲୋକ ଗୋଟେ ବୋଲେରୋ ନେଇଯାଇଥିଲେ। ବୋଲେରୋ ନେଇକରି ସେଇ ଗାଁରେ ବୋଲେରୋରେ ବୁଲେଇଲେ, ବୁଲେଇକି ଗୋଟେ ଘର ପାଖକୁ ନେଇଥିଲେ। ସେଇ ଘରୁ ପୁଣି ଆଉ ଗୋଟେ ଘର ପାଖକୁ ନେଲେ। ସେଇ ଘରେ ଜଣେ ଲୋକ ମୋତେ ସବୁବେଳେ ଜଗିକି ରହୁଥିଲା। ଆଉ ସେ 4 ଦିନ ଯାକ ସେଇଠି ତାକୁ ଜଗିକି ତାକୁ ଥିଲା। ଆଜି ସକାଳୁ ଆଉ ସେମାନେ କେହି ନଥିଲେ, ତାକୁ ଛାଡ଼ିକି ପଳେଇ ଯାଇଥିଲେ। ତେଣୁ ସିଏ ହାତ ଟାରି ଡାକିବାରୁ ଗୋଟେ ସ୍ତ୍ରୀ ଲୋକଟେ ତାକୁ ଧରିକି ସେଠୁ ରେସ୍କ୍ୟୁ କଲା।
ନୟାଗଡ଼ରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।